ଶୁଭ ଶୁକ୍ରବାର ବିଶ୍ୱର ଏକ ମହାନ ଦିନ ଅଟେ। ଏହି ଦିନରେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ନିଜ ରକ୍ତ ଦେଇ ମାନବ ଜାତି ନିମନ୍ତେ ନିଜର ପ୍ରାଣ ଦେଇଥିଲେ। ଯେପରି ଯୀଶୁଙ୍କ ରକ୍ତ ମାନବ ଜାତିକୁ ବିନଷ୍ଟରୁ ରକ୍ଷା କଲା, ସେହିପରି କୋରାପୁଟ ଜିଲ୍ଲା ପୋଡ଼ାଗଡ଼ ପରଜାସୁକୁ ଏବଂ ଦଶମନ୍ତପୁର ଅଞ୍ଚଳର ଖ୍ରୀଷ୍ଟୀୟ ସମାଜଙ୍କ ଆନୁକୂଲ୍ୟରେ ପୋଡ଼ାଗଡ଼ ହସ୍ପିଟାଲରେ ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପ୍ରଥମେ ପୋଡ଼ାଗଡ଼ ପାଳକ ରେଭ ରଶ୍ମିରଞ୍ଜନ ଲିମା, ପରଜାସୁକୁ ପାଳକ ରେଭ ସୁନୀଲ ସାଗର ନାୟକ, ଭେଜାପୁଟ ପାଳକ ରେଭ ଉଜ୍ଜଳ ସତନାମାନ ପ୍ରାର୍ଥନା କରି ବାଇବେଲର ବାକ୍ୟ ଅଧ୍ୟୟନ କରି ଶିବିରକୁ ଆରମ୍ଭ କରିଥିଲେ। ଏହି ସମୟରେ ଅଞ୍ଚଳର ବହୁ ପ୍ରାଚୀନ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉତ୍ସାହିତ କରିଥିଲେ। ଏପରିକି ବାଳକ, ମହିଳା ଏବଂ ବିଭିନ୍ନ ଗ୍ରାମର ଯୁବ ଯୁବତୀ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତ ଅନେକ ଲୋକଙ୍କ ଜୀବନ ରକ୍ଷା କରିବାରେ ସହାୟକ ହେବ। ଯୀଶୁ ଯେପରି ରକ୍ତ ଦେଇଥିଲେ, ତାହାର ଉଦାହରଣ ସ୍ୱରୂପ ଆଜିର ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା।
ଆପଣ ସମସ୍ତଙ୍କୁ ପ୍ରଥମେ ଗୁଡ଼ ଫ୍ରାଇଡେ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆଜି ଏକମାତ୍ର ଉଦ୍ଦେଶ୍ୟ ସମାଜ ପାଇଁ ଯେ ଯୀଶୁ ଆପଣା ବହୁମୂଲ୍ୟ ରକ୍ତକୁ ସେ ସମାଜ ଓ ଅନେକ ବ୍ୟକ୍ତିଙ୍କର ମଙ୍ଗଳ ନିମନ୍ତେ ସେ ବହାଇ ଦିଅନ୍ତି। ଆଜି ତାଙ୍କର ଚତୁର୍ଦିଗରେ ସେ କେବଳ ମଙ୍ଗଳତା ସ୍ଥାପନ କରିବାକୁ ଚାହାନ୍ତି। ଆଉ ସେଇ ଉଦ୍ଦେଶ୍ୟରେ ଯେତେବେଳେ ସେ ଆପଣା ବହୁମୂଲ୍ୟ ରକ୍ତକୁ ସେ ପତିତ କରୁଛନ୍ତି, ତେବେ ଦେଖୁଛି ଅନେକଙ୍କର ଜୀବନକୁ ସେ ବହୁମୂଲ୍ୟ ରକ୍ତରେ କିଣୁଛନ୍ତି। ଏ କିଣିବା ହେଉଛି ପ୍ରେମରେ କିଣିବା, ଆଦରରେ କିଣିବା ଆଉ ସଦିଚ୍ଛା ସହିତ କିଣିବା। ସମାଜକୁ ଆମମାନେ ଏଇ ମୂଲ୍ୟବୋଧ ଶିଖିବା ପାଇଁ ପ୍ରେରଣା ଦେଉ, ଯାହାକି ଗତ ବର୍ଷ ସୁଦ୍ଧା ଆମମାନେ ପୋଡ଼ାଗଡ଼, ପିସୁକୁ, ଦଶମପୁର ଏରିଆ ଆଉ ଅନେକ ସମାଜସେବୀଙ୍କ ଦେଇ କାର୍ଯ୍ୟ ସମ୍ପାଦନ କରିଥିଲୁ। ଏ ବର୍ଷ ସୁଦ୍ଧା କରୁଅଛୁ, ଯେପରି ସେଇ ସଦିଚ୍ଛା ଯାହା ଖ୍ରୀଷ୍ଟ ସମାଜ ମଧ୍ୟରେ ଦେଇଛନ୍ତି ତା ପରସ୍ପର ପାଇଁ ଆଉ ଅନେକଙ୍କ ପାଇଁ ଉପକାରୀ ହୋଇପାରିବ। ଯେହେତୁ ପ୍ରତ୍ୟେକ ଜୀବନ ବହୁମୂଲ୍ୟ ଅଟେ, ଆଉ ବହୁମୂଲ୍ୟ ଜୀବନକୁ ଯେପରି ଆମମାନେ ସମସ୍ତେ ଏକ ମୂଲ୍ୟବୋଧ ଯେ କିପରି ସେ ଜୀବନକୁ ରକ୍ଷା କରିବା, ସେଇ ଉଦ୍ଦେଶ୍ୟରେ ଯେତେବେଳେ ଆମେ କାର୍ଯ୍ୟ କରୁ, ଆମେ ଦେଖୁ ଯେ ଆମମାନଙ୍କର ସମାଜ ଖ୍ରୀଷ୍ଟଙ୍କର ଆଦର୍ଶରେ ଜୀବନ ରକ୍ଷା କରିବାର ଏକ ଆଦର୍ଶରେ ଅନୁପ୍ରାଣିତ ହୁଏ ଏବଂ ଏକ ସୁସ୍ଥ ଓ ମଙ୍ଗଳକାରୀ ସମାଜ ଗଠିତ ହୁଏ। ଏହି ସମସ୍ତ ଶୁଭେଚ୍ଛା ସହିତ, ଆକାଂକ୍ଷା ସହିତ, ପ୍ରେରଣା ସହିତ ଆପଣ ସମସ୍ତଙ୍କୁ ପୁନର୍ବାର ଅନେକ ଅନେକ ଶୁଭେଚ୍ଛା ଦିଏ।
ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସ୍ଥାନୀୟ ବ୍ୟକ୍ତି ମହେନ୍ଦ୍ର କୁଲଦୀପ, ଅରୁଣ ରଥୀ ନାୟକ, ଦିବ୍ୟ ଟାକରି, ଆଶିର ବେନିଆ, ଫିରୋଜ କନ୍ଦପାନ, ବିରଞ୍ଚି ଖସଲା, ଜିହିଚିକଲ ବାଘ, ବାବୁଲି ଖରା, ଗୁଡୁ ତୁରୁକ, ସେଥ ଖରା ଏବଂ ବହୁ ଯୁବକଙ୍କ ସାହାଯ୍ୟ ସହଯୋଗ ଅତୁଳନୀୟ ଥିଲା। Bureau report, News 11 Odia Live.